ଲାଜକୁଳି ଝିଅମାନେ ଦୟାଳୁ ସ୍ୱଭାବର ହେବା ସହିତ ବିଶ୍ୱାସୀ ହୋଇଥାନ୍ତି। ଆମ ଦିମାଗର ଭଲ କଥାକୁ ମନେ ରଖିବା ବଦଳରେ ଖରାପ କଥାଗୁଡ଼ିକ ମନେ ରଖିବାର କ୍ଷମତା ଅଧିକ ହୋଇଥାଏ। କଥା କହିବା ସମୟରେ ଯେଉଁମାନେ ହାତକୁ ହଲାଇ କଥା କୁହନ୍ତି, ସେ ଲୋକମାନେ ଅଧିକ ପ୍ରଭାବଶାଳୀ ହେବା ସହିତ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଝିଅମାନେ ପୁଅଙ୍କ ତୁଳନାରେ ପ୍ରତ୍ୟେକ ଭାଷାକୁ ଖୁବ୍ ଶୀଘ୍ର ଶିଖିଯାଆନ୍ତି ଆଉ କଠିନ ଶବ୍ଦର ପ୍ରୟୋଗ ବି ଖୁବ୍ ସହଜରେ କରିପାରନ୍ତି। 13ରୁ 19 ବର୍ଷ ବୟସର ପିଲାମାନେ ବହୁତ ଅଳସୁଆ ସ୍ୱଭାବର ହୋଇଥାନ୍ତି, କାହିଁକି ନା ଏହା ସେ ବୟସର ପିଲାମାନଙ୍କର ଏକ ସାଧାରଣ ଗୁଣ ହୋଇଥାଏ। କିନ୍ତୁ ଏ ଅଭ୍ୟାସକୁ ଖରାପ ଶ୍ରେଣୀରେ ଗଣାଯାଇ ନଥାଏ। ଯଦି ଆପଣ କାହାର ଡାହାଣ ପଟ କାନରେ କଥା କହି ତାକୁ ହେଲ୍ପ ମାଗନ୍ତି, ତ ସେ ଆପଣଙ୍କୁ ହେଲ୍ପ କରିବାର ଚାନ୍ସେସ୍ 70% ବଢିଯାଏ। ଆପଣଙ୍କୁ ଯିଏ ଥରେ ଧୋକା ଦେଇଛି, ଆପଣ ଯଦି ତା ସହିତ ଆଉ ଥରେ ରହିବେ କିମ୍ବା ତାକୁ ଆଉ ଥରେ ବିଶ୍ୱାସ କରିବେ, 90% ଚାନ୍ସେସ୍ ଅଛି ସେ ମଣିଷ ଆପଣଙ୍କୁ ଆଉ ଥରେ ବି ଧୋକା ଦେବ।